ଆମ ସାଙ୍ଗ ବବୁଲ ଭାଇ ବହୁତ ରସୁଣ ଛଡ଼େଇ।
ଆଉ ଟିକେ ଏପଟକୁ, ହଁ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପୃଥିବୀ, ହାଇ କରିଦେ ଟିକେ। ସାଙ୍ଗ ଆମର ଭୁବନେଶ୍ୱରରୁ ଆସିଛି। ଆମ ବ୍ୟାଚ୍ ଫିଷ୍ଟଟା ନଥିଲା, ଆଜି ଆସି ପହଞ୍ଚି। ଏଠି ଆସିଛି ଆମର ବାହା ହେଇକି।
ଚିକେନ ଥିଲା ବୋଲି ଏଦିନ ଆସିନଥିଲା, ଆଜି ମଟନ ଖାଇବ କୁହ, ପଳେଇ ଯାଇଛି।
ପଳେଇ
बात तो सही है।
ଏଠି ଆମର ବବୁଲ ବଇଛି। ତ ଆଜି ଆମେ ସ୍କୁଲ ସାଙ୍ଗମାନେ, ସେଦିନ ଝିଅ ଥିଲେ ସାଙ୍ଗମାନେ, ତ ଏମାନେ ନାଳୁଆ ମାନେ ମୋତେ ଭାତ ଡାଲି ଖୁଆଇକି ପଠେଇଦେଲେ। ଆଜି କିନ୍ତୁ ସାଙ୍ଗମାନେ ମଟନ ଟିକେ ବ୍ୟବସ୍ଥା କରିଛନ୍ତି, ମୋତେ ବହୁତ ଆନନ୍ଦ। ତ ଅଣସୁଧିଆ ହେଇଥିଲା, ପାଟିରେ ବି ଟିକେ ଆଇଁଷ ବାଜିନି, 12 ଦିନ ଟିକେ ଯାହା ମାଛ ଖାଇଥିଲୁ, କିନ୍ତୁ ଆଜି ସାଙ୍ଗମାନେ ଟିକେ ମଟନ ଉଡ଼ିବ। କ'ଣ କେତେବେଳକୁ ଉଠିକି ପ୍ରିପାରେସନ୍ କଲଣି?
ସକାଳ 7ଟା ବେଳୁ ଉଠି ମଟନ ପାଇଁ ଯାଇଥିଲୁ।
କୋଉଠିକି ମଟନ ପାଇଁ ଯାଇଥିଲ?
ମଟନ ପାଇଁ ଯାଇଥିଲୁ ଏଠିକି।
କୋଉଠିକି?
ତାରିଣୀ ଛକ।
ତାରେନ୍ ଛକ। କେଜି କେତେ ନେଉଛି?
କେଜି 700।
ଟିକେ ଜୋରେ କହ।
700 ବା।
700 କେଜି। କେତେ କିଲୋ ଆଣିଲ ଆଉ କେତେ ଜଣ ପିଲା?
ଆମର 4 କେଜି ମଟନ ଆଇଛି।
ପିଲା?
ପିଲା।
ଆଉ
ମତେ ଆଡ କରିକି 13।
ଚିକେନ 3 କିଲୋ।
ମତେ ଆଡ କରିକି କେତେ, 13 ନା କେତେ?
ତତେ ଆଡ କରିକି 12 ଜଣ।
ଆମେ କହିଲୁ ଏଥିପାଇଁ କି ତମେ ଆଇଁଷ ଖାଉନା।
ମୁଁ ଖାଇବି ବା।
ସାଦା ଅଛନ୍ତି 3 ଜଣ।
ସାଦା ମୁଁ ଖାଇବି ନାହିଁ। ମୁଁ କେବଳ ମୁଁ କେବଳ ଅଣ୍ଡା ଖାଉନି, ଆଇଁଷ ଖାଉନି।
ସାଦା ଅଛନ୍ତି 3 ଜଣ।
ଭାଉଜଙ୍କୁ ଏରା ନେଇକି ଛଡ଼େଇଦବ ଦିଟା।
ହଁ।
ଆଉ ଆମର ବାରମାଣ ଜଙ୍ଗଲରେ ଭୋଜି ହବ। ଆଉ କଣ କହିବା?
ଏତିକି। ଆଉ ତ ଆମର କିଏ କିଏ କରୁଛନ୍ତି, ତାଙ୍କ ନାଁ ଟିକେ କହିଦିଅ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବାଘୁଆ ବ୍ରାହ୍ମଣ ମନ୍ଦିର, ଆଉ ଇଏ ରହିଲା ଆମ ସ୍କୁଲ। ଏଠି ରହିଲା ତା ଗାଡ଼ି, ସବୁ ଗ୍ରୋସରୀ ଆଇଛି।
ଏଇ ପିଲାଟା ଆମ ଗାଁର ହିରୋ।
ଏଇ ବାଲସାଇ ଗାଁର ହିରୋ, ଦ ରକ୍ ଷ୍ଟାର। ଭୁଲି ଯାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ରହିଲା NH, ଇଏ ରହିଲା ଆମ ସ୍କୁଲ। 10 ବର୍ଷ ହେଲାଣି ସାଙ୍ଗମାନେ, ଆମର ଦଶମ ସରିଗଲା। ଆରେ ବିଶ୍ୱାସ ହଉଛି ପୃଥ୍ୱୀ? 2016 ଦଶମ, 26 ହେଇ।
ଆମ ସାଙ୍ଗ ବବୁଲ ଭାଇ ବହୁତ ରସୁଣ ଛଡ଼େଇ ଦେଇଛନ୍ତି, ସେଥିଲାଗି ଏବେ ଘରକୁ ଯାଉଛନ୍ତି।
ଆଗୁଆ ତାକୁ ପଠେଇଦବ।
ତ ଏଠି ଆମର ଲିଟୁନା ବାବୁ ଛଡ଼ଉଛନ୍ତି ରସୁଣ।
କଣ କରିବା ସାଙ୍ଗ, ଭୋଜି ହଉଛି, ସମସ୍ତେ ଛଡ଼େଇବାକୁ ପଡ଼ିବ, ନହେଲେ ହବନି ଭୋଜିଟା।
ଯାହା ହଉ, ସହଯୋଗ ଆସିକି କରିଥିବାରୁ ଏଠି ଆମେ ବହୁତ ଧନ୍ୟବାଦ ଦଉଛୁ। ଆଉ ଏଠି ଆମ ଆଶିଷ ସାଙ୍ଗ ରସୁଣ ଛଡ଼ଉଛନ୍ତି ବହୁତ ଭଲ ଭାବରେ।
କୁଆଡ଼େ ଯାଉଛି, ତାକୁ ଟିକେ କଣ କୁହ।
ଆଉ ଆମ ସାଙ୍ଗ ଏତେ ଉତ୍ସାହିତ ଯେ ଭୁବନେଶ୍ୱରରୁ ଆସିଛନ୍ତି, ରାତି 5ଟାରୁ ଉଠିକି ମୋଟରସାଇକେଲ ମାରିକି। ଶୀତ କାକର ଯେମିତି ହେଉଛି, ଲୋକ ମୋଟରସାଇକେଲରେ ବି ଲୋକ ଆସିପାରୁନାହାନ୍ତି, ଘରୁ ବାହାରୁ ଉଠି ପାରୁନାହାନ୍ତି। ସିଏ ରାତି 5ଟାରୁ ଉଠିକି ଆସିଛନ୍ତି ଆମ ଲାଗି। ଆଉ ଆମ ବବୁଲ ସାଙ୍ଗ ଏବେ ରସୁଣ ଛଡ଼େଇକି ଯାଇଛନ୍ତି ଘରକୁ।
ଥର ଥର କାଟିକି କରିଥିବି, ଏକାଥରେ ହେଲା, ତାର ରେକର୍ଡିଂ ହେଇଗଲା। ଏଡିଟିଂ ଟାଇମରେ ଆମେ ଯୋଉଟା ଦରକାର ସେଇଟା ପକେଇବୁ, ଯୋଉଟା ଇଏ ହେଲା କାଟିଦେବୁ।
15 ଥର ଦେଖିକି ପୋଷ୍ଟ କରିବ।
କେଥର ଦେଖା ହବା।
15 ଥର ଦେଖିକି ସେ ପୋଷ୍ଟ କରିବ।
कौन है ये लोग? कहां से आते हैं ये?
କୋଉଠୁ ବବୁଲ ଭାଇ? ଆମ ପୁଅ ଯିବ, ମୁଁ ଯିବିନି। ଟିକେ ସାଙ୍ଗ ରହ, ଗୋଟେ ଭିଡ଼ିଓ ମୁଁ ରହିଲେ ଭଲସେ କରିବି। ସାଙ୍ଗ ଦେଖନ୍ତୁ, ଏଠି ଆମର ସାଲାଡ ପ୍ରିପାରେସନ ଚାଲିଛି, ଆଶିଷ କରୁଛି ଆମର। ଆସ, କେତେ ସମୟ ଲାଗିବ?
ଆଉ ଆରଟା ଦେ।
15 ମିନିଟ୍। ତମ ସ୍ତ୍ରୀ ଆଜି ଦେଖିଲେ ଭାରି ଖୁସି ହେବେ, ଭଲ ଭିଡ଼ିଓ ଗୋଟେ ହେଇଛି। ମୋ ସ୍ୱାମୀ ବହୁତ କଷ୍ଟ କରିଛନ୍ତି ମତେ କରି, କିନ୍ତୁ ଘରେ ଦଉନାହାନ୍ତି। କରିକି ଦଉଛୁ ନା ଦଉନୁ?
ଏଥିରେ ଝୋଳରା ପଳେଇବ, ଏଇନା ମଟନଟା ଏଇଟାକୁ ରହିବ।
ଗରମଟାକୁ ଧରିକି ହାତ ପଡ଼ିଲାଣି ପୃଥ୍ୱୀ।
ଝୁମ୍ ହେଇଯାଇଛି।
ସେଟା ବଢିଆ ରିଆକ୍ସନଟା ଆସିବ।
ସେତିକି ପାଣି ହେଇଯିବ, ଅଳ୍ପ ଟିକେ ପାଣି ଦେଇକି ଯା। ଫୁଟୁତା ପାଣି ଦେଇ ଦେଇକି ଯା।
ମୋ ଗାଡ଼ି ତେଲ ପାଇବନି।
ଏଇଠି ଏଇଟା।
ଏଇଟା ପାଇବ, ପାଇବ, ଯା। ସାଙ୍ଗ, ଗୋଟେ ପିସ୍ ଦିଅ। ଆଁ?
ଭିକୁ, ଭିକୁ।
କ'ଣ ଲେଖି VH ନା କଣ?
ଭିକୁ ନାଇଁ।
ଭିକୁ ହଉନି।
ଦିଅ ସାଙ୍ଗ, ଦିଅ।
ହାତ ପୁରେଇବିନି?
ନା, ହାତ କଣ ଧୁଆ ଧୁଆ ଧୋଇ।
ହଁ, ମୋ ହାତକୁ ଖାଲି ଦିଅ, ମୁଁ ଖାଇବି।
ବଡ଼ ପିସ୍।
ନାଇଁ, ସେ କେମିତି ସ୍ପେଲିଂଟା ଲେଖିଛି ଆମେ କେମିତି ଜାଣିବୁ? ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ପୁରା ମହୁ, ପୁରା ମହୁ ଚିକେନ ପକୋଡ଼ା ସାଙ୍ଗମାନେ। ଆଉ ଭିଡ଼ିଓ କ୍ଲାରିଟି କେମିତି ଆସୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି କୁକୁର ଏମିତି କିଛି ରହିଛି, ନ୍ୟାଚୁରାଲ୍ ପ୍ଲେସ୍ରେ ପୁରା ହେଉଛି। ସେଠି ବବୁଲ ଘର ଫାର୍ମ ହାଉସ୍। ଏଠି ବଢ଼ିଆ ଲୋକେସନ୍, ଲୋକ ଫାର୍ମ ହାଉସ୍ କରିଦେଇଛନ୍ତି ଜାଗା କିଣିକି, ବଢ଼ିଆ ଜାଗା।
ଏଠି ସାଙ୍ଗମାନେ ଭୋଜି ଚାଲିଛି, ଦେଖନ୍ତୁ। ଆରେ, ଏଥିରେ ଅଣ୍ଡା ପଡ଼ୁଛି କିରେ?
ହଁ, ଆଉ ଅଣ୍ଡା ବଜା ନା।
ଖାଇଦିଅନ୍ତୁ।
ତମେ ଖାଉ ନା, ଆଉ ନା।
10 ଥର ତମେ କହିଲୁଣୁ ଅଣ୍ଡା ପଡୁଛି, ତୁ ବା ଖାଉନଥିଲୁ, ପୁଣି ଥରେ ଅଣ୍ଡା ପଡୁଛି।
ମୁଁ ଗୋଟେ ଅଜାଣତରେ ଖାଇଦେନି।
ସାଙ୍ଗମାନେ ଖୁଆଇଦେଲେ ଅଜଣାତରେ ଅଣ୍ଡା ପକୋଡ଼ା।
ତୁ ମଟନ ଟା ଆଣେ, ମଟନ ଟା ଆଣେ। ଭାତ କ୍ଷୀରି ହେଇଗଲା ବେ।
ଆସିବ କହୁଛି, କିଛି ହେଇନି। ବାସ୍, ଥାଉ ଥାଉ। ଚୁସ୍ତା ମତେ ଦିଅ, ଚୁସ୍ତା। ସାଙ୍ଗମାନେ, ଇଏ ହେଉଛି ମେନ୍ ଆଇଟମ୍ ମଟନ୍। ମାଇଟନ୍ ବାଡ଼ା ହେଇନି। ଦେଖନ୍ତୁ ଯୁଗାଡ଼, ସାଲାଡ଼ ଘୋଷାରି ଘୋଷାରି ଜୋରରେ ବାଡ଼ା ହଉଛି। ସାଙ୍ଗ, ଭୋଜି ବିଷୟରେ କିଛି କୁହ। ଭୋଜି ବିଷୟରେ କିଛି କୁହ। ଏଇ ଯୋଉ ଭୋଜିଟା ଆଜି କେମିତି ଲାଗୁଛି?
ଭାଇ କହିବାରେ ମୁଁ ତ ଖାଇନି ଆଉ କଣ।
କୋଉଟା ତମେ ଖାଇକି ଅନେଇଛ? ହଁ ହେଇକି ଅନେଇଛ କୋଉଟା? ମଟନ।
ସାଙ୍ଗ, ଭୋଜି ତ ଯେମିତି ଆମର ଷ୍ଟାର୍ଟିଂ ହେଇଥିଲା 10:30, କିନ୍ତୁ ବିଳମ୍ବ ବହୁତ ହେଇଯାଇଛି। ଆସିକି ଟାଇମ୍ 5ଟା ହେଲାଣି, ଦେଖିପାରୁଥିବ।
ପ୍ରମୋଦ ଖାଇଲୁ ତୁ?
ତେଣୁ
ଏବେ ଆମେ ବସିଲେ ଖାଇବା ମଟନ ସାଙ୍ଗରେ ସାଲାଡ଼ ଆଉ ଚିକେନ।
ସାଲାଡ଼ ଦେଖନ୍ତୁ ସାଙ୍ଗମାନେ, ଜୋରରେ ଘୋଷାରା ହେଇକି ଦିଆହଉଛି।
ଫୋନ କରୁଛି।
ଆମର ଅରୁଆ ଭାତ ହେଲା କି? ଆମର ମଟନ ଚାଲିଛି। ଫଟୋ ଉଠେଇଲେ ତୁ ପାଗଳା ହେଇଯିବୁ ରେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଭୋଜି ସରିଯାଇଛି। ମୋତେ ଦେଇଥିଲେ ଗ୍ୟାସଟା ରିଟର୍ନ କରିବା ପାଇଁ। ମୁଁ ଓଜନ କରି ଟାଙ୍କି ରିଟର୍ନ କରିଦେଲି।